ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ତେଲେଙ୍ଗାପଦର ପଞ୍ଚାୟତ ସ୍ଥିତ ଖିଲାମୁଣ୍ଡାରେ ମା ମଙ୍ଗଳାଙ୍କ ପାରମ୍ପରିକ ବାଲିଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଖିଲାମୁଣ୍ଡାର ଆଖପାଖ ଅଞ୍ଚଳରୁ ହଜାର ହଜାର ଭକ୍ତଙ୍କର ସମାବେଶ ହୋଇଥିଲା। ଦୀର୍ଘ 15 ବର୍ଷ ହେବ ଏହି ଯାତ୍ରାକୁ ସଫଳତାର ସହିତ ଲୋକଙ୍କ ମନମୋହିତ କଲା ଭଳି ମା ମଙ୍ଗଳାଙ୍କ ବାଲିଯାତ୍ରା କରି ଆସୁଛନ୍ତି। ପାରମ୍ପରିକ ଅନୁଯାୟୀ 12 ଦିନ ଧରି ଚାଲିଥିବା ଏହି ବାଲିଯାତ୍ରା ପାଇଁ ଗତ ମଙ୍ଗଳବାର ଦିନ ବଂଶଧାରା ନଦୀ ତଟରୁ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରାଯାଇ ବାଲି ଆଣି ସେଥିରେ ବିଭିନ୍ନ ଶସ୍ୟ ବୁଣାଯାଇଥିଲା। ଯାତ୍ରାର ଶେଷ ଦିନ ସକାଳୁ ଶ୍ରଦ୍ଧାଳୁମାନେ ପୂଜାର୍ଚ୍ଚନା କରିବା ସହିତ ମାନସିକଧାରୀମାନେ ଏହିଠାରେ ମଣ୍ଡନ କରିଥାନ୍ତି। ମାନସିକ ପୂରଣ ହେବା ପରେ ପାରା, କୁକୁଡ଼ା, ଛେଳି, ବୋଦାଙ୍କୁ ବଳିଦାନ କରିଥାନ୍ତି। ମା ମଙ୍ଗଳାଙ୍କ ଅଲୌକିକ ଶକ୍ତି ଦ୍ୱାରା କଣ୍ଟା ଦୋଳିରେ ଝୁଲିବା ଓ କଞ୍ଚା ମାଠିଆ ଉପରେ ବସିବା ପରି ଶକ୍ତିକୁ ଭକ୍ତିର ସହ ଦର୍ଶନ କରିଥାନ୍ତି ଶ୍ରଦ୍ଧାଳୁ। ସେହିପରି ମା ମଙ୍ଗଳାଙ୍କ ମହିମାରେ ଡହ ଡହ ତତଲା ନିଆଁରେ ପୂଜାରୀ ଓ ବାହୁକମାନଙ୍କ ଚାଲିବା ଦୃଶ୍ୟ ସମସ୍ତ ଅଞ୍ଚଳବାସୀଙ୍କୁ ଆକର୍ଷିତ କରିଥିଲା। ନିଆଁମଡ଼ା ଶେଷରେ ମା ମଙ୍ଗଳାଙ୍କୁ ଗ୍ରାମ ପରିକ୍ରମା କରି ମାଙ୍କ ସ୍ଥାନରେ ରଖାଯିବାର ବିଧି ରହିଛି ବୋଲି ଯାତ୍ରା କମିଟି ସଭାପତି ଯୋଶୀ ବାତ୍ରା ପ୍ରକାଶ କରିଛନ୍ତି। ହଜାର ହଜାର ଭକ୍ତଙ୍କର ମନ ଖୁସି କରିବା ସହ ନିଜ ଅଞ୍ଚଳର ଯୁବପିଢ଼ିମାନଙ୍କ କଳା ପ୍ରତିଭାକୁ ଦର୍ଶକମାନଙ୍କ ପାଖରେ ସାଂସ୍କୃତିକ କାର୍ଯ୍ୟକ୍ରମ ଦ୍ୱାରା ପ୍ରଦର୍ଶନ କରାଯାଇଥିଲା। ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଶୃଙ୍ଖଳିତ ଭାବରେ ମାଙ୍କର ଦର୍ଶନ ନିମନ୍ତେ ମା ମଙ୍ଗଳା ଯୁବ ସଂସଦର 48 ଜଣ ସଦସ୍ୟ ମୁତୟନ କରାଯାଇଥିବା ଦେଖିବାକୁ ମିଳିଛି। ଏହି ଝାମୁ ଯାତ୍ରାରେ ଜଳନ୍ଧର ସରକାର ମୁଖ୍ୟ ପୂଜାରୀ ଭାବରେ ଦାୟିତ୍ୱ ବହନ କରିଥିବା ବେଳେ ବାହୁକ ଟଙ୍କଧର ଗଙ୍ଗେଡ଼ା ଓ ମହେନ୍ଦ୍ର କିମା ଅଂଶଗ୍ରହଣ କରିଥିଲେ। ସେହିପରି ସ୍ଥାନୀୟ ସରପଞ୍ଚ ଉପେନ୍ଦ୍ର ସିକ୍କା, ସମିତି ସଭ୍ୟ, ଗାଁ ମୁଖିଆ ରାମାରାଓ ଦ୍ୱାରା ପ୍ରତ୍ୟେକ କାର୍ଯ୍ୟରେ ସହଯୋଗ କରିଥିବା ବେଳେ ଯାତ୍ରା କମିଟିର ସଭାପତି ଯୋଶୀ ବାତ୍ରା, ସମ୍ପାଦକ ଦୟାନିଧି ଚେଟିଦୋରା ସମେତ ଗ୍ରାମର ମୁଖିଆ ଓ ବୁଦ୍ଧିଜୀବୀମାନେ ସହଯୋଗ କରିଥିଲେ। ଏହିଭଳି ଧର୍ମ କାର୍ଯ୍ୟରେ କମିଟିର ସମସ୍ତ ସଦସ୍ୟଙ୍କର ମିଳିତ ଉଦ୍ୟମରେ 22 ଖଣ୍ଡ ଗ୍ରାମର ମୁଖିଆଙ୍କୁ ଏକତ୍ରିତ କରାଇ ସମ୍ମାନିତ କରାଇଥିବାରୁ ଅଞ୍ଚଳବାସୀ କମିଟିର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବିଷମ କଟକରୁ ସୁଦୀପ ମିଶ୍ରଙ୍କ ରିପୋର୍ଟ, G99 news.
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.